Hi guys, welcome to my channel Math by RK sir. ଆଜି ଯେକୌଣସି ସଂଖ୍ୟାର ସ୍କୋୟାର କେମିତି ବାହାର କରାଯାଏ, ସ୍କୋୟାର ରୁଟ୍ କେମିତି ବାହାର କରାଯାଏ ଓ ତାର ସର୍ଟ ଟ୍ରିକ୍ ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓକୁ।
ଦେଖନ୍ତୁ, ସ୍କୋୟାର ଯେଉଁଟାକି ଆମେ ଓଡ଼ିଆରେ ବର୍ଗ କୁହାଯାଉଛି। ତ ଯେକୌଣସି ସଂଖ୍ୟାର ବର୍ଗ ବାହାର କରିବା ମାନେ ଧର ଲେଟ୍ ଦେଇଛି ଏର square means a into a। Let ଦେଇଛି ବିର ସ୍କୋୟାର ମାନେ ବି ଇଣ୍ଟୁ ବି। ଲେଟ୍ ଦେଇଛି ସିର ସ୍କୋୟାର ତ ମିନ୍ସ ସି ଇଣ୍ଟୁ ସି। ସେଇଭଳିଆ ବର୍ଗ ମାନେ ଯେକୌଣସି ସଂଖ୍ୟାର ବର୍ଗ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ମଲ୍ଟିପ୍ଲାଏ କରାଯାଏ, ଯେଉଁଟାକି ତାର ବର୍ଗ ବାହାରେ ବା ତାକୁ ଆମେ ସ୍କୋୟାର କହନ୍ତି ଇଂଲିଶରେ। ଦେଇଛି ସେମିତି ତାର ଫାଇଭ୍ର ସ୍କୋୟାର ଯେଉଁଟା ଫାଇଭ୍ ଇଣ୍ଟୁ ଫାଇଭ୍। ଦେଇଛି ସେଭେନର ସ୍କୋୟାର ଯେଉଁଟାକି ସେଭେନ୍ ଇଣ୍ଟୁ ସେଭେନ୍, ଯେଉଁଟାକି ଆମେ ଲେଖିପାରିବା 49। ଫାଇଭ୍ ଇଣ୍ଟୁ ଫାଇଭ୍ ହେଲା 25। ସେଇଭଳିଆ ଦେଇଛି। ତ ଆପଣଙ୍କୁ 1ଠୁ 20 ପର୍ଯ୍ୟନ୍ତ ସ୍କୋୟାରଟା ଆପଣଙ୍କୁ ମୁହଁରେ ରଖିବାକୁ ପଡ଼ିବ। ତ ଏଇଟା ଯେଉଁଟାକି ଆପଣ ମୁଁ ଏଠି ଲେଖିଦେଉଛି, ଦେଖନ୍ତୁ, ୱାନ୍ର ସ୍କୋୟାର ୱାନ୍, ଟୁ, ଟୁର ସ୍କୋୟାର ଫୋର୍, ଥ୍ରୀର ସ୍କୋୟାର ନାଇନ୍, ଫୋର୍ର ସ୍କୋୟାର 16, ଫାଇଭ୍ର ସ୍କୋୟାର 25, ସିକ୍ସର ସ୍କୋୟାର 36, ସେଭେନର ସ୍କୋୟାର 49, 18, ଏଇଟ୍ର ସ୍କୋୟାର 64, ନାଇନ୍ର ସ୍କୋୟାର 81, 10ର ସ୍କୋୟାର 100, 11ର ସ୍କୋୟାର 121, 12ର ସ୍କୋୟାର 144, ସେଭେନ୍, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 324, sorry, 289, 18ର ସ୍କୋୟାର 324, 19ର ସ୍କୋୟାର 361, 20ର ସ୍କୋୟାର 400। ଏତିକି ଆପଣ ମୁହଁରେ ରଖିବାକୁ ପଡ଼ିବ। ତାପରେ ଆପଣ ଯେକୌଣସି ଜିନିଷକୁ, ଯେକୌଣସି ସଂଖ୍ୟାର ଦେଖନ୍ତୁ, ସେମିତି କିଛିଟା ନମ୍ବର ଦେଖିବା। ଧରନ୍ତୁ ଲେଟ୍ 83ର ସ୍କୋୟାର, ଯେଉଁଟାକି ଆପଣ ଡାଇରେକ୍ଟ ଗୁଣିପାରିବେ 83 ଇଣ୍ଟୁ 83, ଯେଉଁଟାକି ଆପଣଙ୍କର ହେବ 6889। ସେଭଳିଆ ଲେଟ୍ ନେଇପାରିବା। ଲେଟ୍ 57ର ସ୍କୋୟାର, ଯେଉଁଟାକି 57 ଇଣ୍ଟୁ 57 କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ହେବ 3249। ଲେଟ୍ ସେଇଭଳିଆ ନେଇପାରିବେ ଆପଣ 37ର ସ୍କୋୟାର, ଯେଉଁଟାକି ଆପଣଙ୍କର ହେବ 37 ଇଣ୍ଟୁ 37, ଯେଉଁଟା ଆପଣଙ୍କର 1369। କିନ୍ତୁ ଏଗୁଡ଼ା ତ ଆପଣ ଟ୍ରାଡ଼ିସନାଲି ଗୁଣିବେ, କିନ୍ତୁ ଏଇ ଯେଉଁ ଟ୍ରାଡ଼ିସନାଲି ନ ଗୁଣିକି ୟାକୁ ସର୍ଟ ଟ୍ରିକ୍ରେ ବାହାର କରିବା ପାଇଁ ଗୋଟେ ଟ୍ରିକ୍ ଅଛି, ଆପଣ ସେଇଟା ଟିକେ ଦେଖିଦିଅନ୍ତୁ, ସବୁବେଳେ କାମରେ ଆସିବ। ଧର 83ର ସ୍କୋୟାର ଦେଇଛି, ତ ୟାର ଫାର୍ଷ୍ଟ ଡିଜିଟ୍ ଏଇଟା, ସେକେଣ୍ଡ ଡିଜିଟ୍ ଏଇଟା। ତ ଫାର୍ଷ୍ଟ ଡିଜିଟ୍ 83ର ସ୍କୋୟାର ଯେତେବେଳେ ଆମେ ବାହାର କରୁଛନ୍ତି, ତ ଏଇଟାର ଫାର୍ଷ୍ଟ ତିନିର ସ୍କୋୟାର ବାହାର କରିବେ। ତିନିର ସ୍କୋୟାର କ'ଣ ନା 09, ନା ତିନିର ସ୍କୋୟାର 09, ଏଇଟ୍ର ସ୍କୋୟାର କ'ଣ ନା 64। ତାପରେ ଯେତେବେଳେ ଆପଣ ୟାର ସ୍କୋୟାର ବାହାର କରୁଛନ୍ତି, ସେଥିପାଇଁ ନା ୟାର 8 into 3 into 2ର ମଲ୍ଟିପ୍ଲାଏଟେ କରିବେ, ଯେଉଁଟାକି କେତେ ନା 48। ଏଇ ଯେଉଁ 48 ହେବ, ଏଇ 48କୁ ଜଷ୍ଟ ଆଣିକି ୟାର ଫାର୍ଷ୍ଟ ଡିଜିଟ୍ ଛାଡ଼ିକି ଏଇଠି ଆଡ଼ିସନ୍ କରିବେ, ନାଇନ୍ ଏଇଟ୍, ଏଇଟା 68। ଦେଖନ୍ତୁ, ଆନ୍ସର୍ ସେମ୍ ଅଛି। ତ ସେଇଭଳିଆ ଦେଖନ୍ତୁ 57ର ସ୍କୋୟାର। 57ର ସ୍କୋୟାରଟା ଦେଖନ୍ତୁ ନା, 57ର ସ୍କୋୟାର ପାଇଁ ଆପଣ ଲେଖିପାରିବେ 57ର ସ୍କୋୟାର, ଯେଉଁଟାକି ସେଭେନର ସ୍କୋୟାର ଆଣିବେ ଆପଣ 49, ନା ଫାଇଭ୍ର ସ୍କୋୟାର ଆଣିବେ 25। ତାପରେ ଏ 5 into 7 into 2 କରିବେ, ଯେଉଁଟାକି ହେବ 70। 70କି ଜଷ୍ଟ ଫାର୍ଷ୍ଟ ଡିଜିଟ୍ ଛାଡ଼ିକି 70 ଲେଖିକି ଆଡ଼୍ କରିବେ ନାଇନ୍ ଫୋର୍, ଏଇଟା ହେବ କେତେ ନା 32। ସେଇଭଳିଆ ଲେଖିବେ ଆପଣ 37ର ସ୍କୋୟାର। 37ର ସ୍କୋୟାର ଦେଖିବେ ଆପଣ, ସେଭେନର ସ୍କୋୟାର ନେବେ 49, ଥ୍ରୀର ସ୍କୋୟାର ନେବେ 09। ତାପରେ ଏଠି ଲେଖିବେ 3 into 7 into 2, ଯେଉଁଟାକି 42। 42 just first digit ଛାଡ଼ିକି ଆଡ଼୍ କରିବେ, ଯେଉଁଟାକି ନାଇନ୍ ସିକ୍ସ, ଏଇଟା not nine four 13। ବାସ୍, ଏଇଟା ହିଁ ଆପଣଙ୍କର ସ୍କୋୟାରର ଟ୍ରିକ୍। ବାସ୍, ଏତିକି ଅଛି। ଦେଖନ୍ତୁ, ନନ୍ ପରଫେକ୍ଟ ଯେଉଁ perfect square number square root କେମିତି ବାହାର କରାଯାଏ, କେମିତି ନା ଲେଟ୍ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ନା 6889 ଦେଇଛି। ଯଦି ଏଇଟା ଦେଇଥିବ, ତାକୁ ଡିଭିଜନ୍ ମେଥଡ଼ରେ ସ୍କୋୟାର ରୁଟ୍ ବାହାର କରାଯାଏ। ନା ଫାଷ୍ଟ ଡାହାଣ ପଟୁ ଦୁଇଟା ଦୁଇଟା ପେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଫାଷ୍ଟରେ ଯେଉଁଟା ଅଛି, ଯେଉଁଟାକି 68, 68ର ଜଷ୍ଟ ପୂର୍ବରୁ ଯେଉଁ ପରଫେକ୍ଟ ସ୍କୋୟାର ନମ୍ବର ଥିବ, ତାକୁ ମାର୍କ କରନ୍ତୁ, ଯେଉଁଟାକି ଗୋଟେ 64। 64 ହେଲେ ତ ଆପଣ 8 8, ଏଠି ବି 8 ପକାନ୍ତୁ। ଉପରେ ଯେଉଁଟା ବାହାରିବ ସେଇଟା ହେଲା ଆପଣଙ୍କର ସ୍କୋୟାର ନମ୍ବର, ଯାହାର ସ୍କୋୟାରଟା ଏଇଟା ହେଇଥିବ, ସ୍କୋୟାର ରୁଟ୍ ଏଇଟା ଆପଣଙ୍କର। ତ ଦେଖନ୍ତୁ, 8 8 8 64। ତ 64ଟା ଏଇଠି ପକାନ୍ତୁ, 64, ଯେଉଁଟାକି ଆପଣଙ୍କର। ତାପରେ ନର୍ମାଲ୍ ଯେମିତି ଆମେ ଡିଭିଜନ୍ କରନ୍ତି ସେମିତି ଡିଭିଜନ୍ କରନ୍ତୁ, 4। ତାପରେ ଆଟ୍ ଏ ଟାଇମ୍ ଏଇ ଦୁଇଟାକ ଏଇଠି ଓହ୍ଲେଇବେ। ତାପରେ ଏଇଠି ଆପଣଙ୍କର ଯେତିକି ଥିବ 8, ଏ 8କୁ ନେଇକି ଏଇଠି ଆଡ଼୍ କରାଯାଏ, ଏଇଟା ହୁଏ 16। 16 ପରେ ଏଇଠି କେତେ ପକେଇଲେ ଏଇଠି ପକେଇବେ, ଯେଉଁଟାକି ୟା ସହିତ ସେତିକି ମଲ୍ଟିପ୍ଲାଏ କଲେ ଏ 489 ହେବ। ଦେଖନ୍ତୁ, ୟାର ୟୁନିଟ୍ ଡିଜିଟ୍ରେ ଯେହେତୁ 9 ଅଛି, ତ କାହାର ସ୍କୋୟାର 9 ଆସିବ ୟୁନିଟ୍ ଡିଜିଟ୍ରେ ନା 3ର ସ୍କୋୟାରଟା ଆପଣଙ୍କର 9 ଆସିବ, 7ର ସ୍କୋୟାରଟା 49, ୟୁନିଟ୍ ଡିଜିଟ୍ରେ 9 ଆସିବ। ତ ତାହେଲେ ଆପଣ ସିଓର ହେଇଯିବେ ଯେ ଏଇଟା ୱାନ୍, ଏଠି 163ର 3 ଯା ନିହାତି 489 ହେବ, ନହେଲେ ନାହିଁ 167ର ଏଇଟା ଆପଣଙ୍କର 489 ହେବ। ଦେଖନ୍ତୁ, ମାର୍କ ଚେକ୍ କରିବେ କେଉଁଟା ହେବ, ଯେଉଁଟାକି ଆପଣ ହେବ। ଦେଖିବେ 8 9 18 1 4, ତ ଏଠି 3, ଏଟା 3। ତ ତାପରେ ଆପଣ କନଫର୍ମ ହେଇଗଲେ ଏଇଟା 83 ମାନେ, ତ 83ର ସ୍କୋୟାର ହେଲା 6889। ଏଇଟା ହେଲା ସ୍କୋୟାର ରୁଟ୍। ସେମିତି ଆଉ ଗୋଟେ ନେଲେ ଆପଣ ଜାଣିପାରିବେ। ଲେଟ୍ ନିଅନ୍ତୁ 3249। ଡାହାଣ ପଟୁ ଦୁଇଟା ପେୟାର କରନ୍ତୁ। ତା ଦେଖନ୍ତୁ, 32ର ଜଷ୍ଟ ପ୍ରିଭିୟସ୍ରେ ଥିବା ପରଫେକ୍ଟ ସ୍କୋୟାର 5 5। ଯଦି ଏଠି 5, ଏଇଟା ଆପଣଙ୍କର ସ୍କୋୟାର ରୁଟ୍। ତ ଏଠି 25, 25 ହେଲେ ନର୍ମାଲ୍ ଯେମିତି ଡିଭିଜନ୍ କରନ୍ତି, ଏଇଟା ହେଲା 7। ତାପରେ ଦୁଇଟା ଓହ୍ଲେଇବେ। ତ ଏଇ ଯେଉଁ 5ଟା, ଏଇ 5ରେ ଆଡ଼୍ କରିକି ଆପଣ ଲେଖିବେ 10 10। ଏଇଠି କେତେ ପକେଇବା, ସେଠି ଏତେ ପକେଇଲେ ଏଇଟା ସ୍କୋୟାର ରୁଟ୍ ବାହାରିବ। ଏଠି ଯେହେତୁ 9 ଅଛି, ସେଇଭଳିଆ ଏଠି ଦେଖନ୍ତୁ, 3 ପଡ଼ିବ ନହେଲେ 7 ପଡ଼ିବ। ତ 103 ନହେଲେ 107। 103ରେ 10 କଲେ 903 ହେଉନି, ତ 7 ପକେଇକି ଦେଖିବେ, 4 4। ତ ଏଠି 7 ପକେଇଲେ ହେଇଯାଉଛି 49 0, ଏଟା 7। ତ ଏଇଟା ଜାଣିଗଲେ 57ର ସ୍କୋୟାର ହେଉଛି 3249। ବୁଝିଲେ? ସେଭଳିଆ ଜଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଲେଟ୍ ମନେ କରନ୍ତୁ ଦେଇଛି 1369ର ସ୍କୋୟାର ରୁଟ୍ ବାହାର କରିବାକୁ ଦେଇଛି। ଜଷ୍ଟ ଦୁଇଟା ଦୁଇଟା ପେୟାର କରନ୍ତୁ। ପେୟାର କଲା ପରେ ଡିଭିଜନ୍ କରନ୍ତୁ। ଜଷ୍ଟ ଦେଖନ୍ତୁ, 13ର ଜଷ୍ଟ ପ୍ରିଭିୟସ୍ କେଉଁଟା ସ୍କୋୟାର ରୁଟ୍, ପରଫେକ୍ଟ ସ୍କୋୟାର କେଉଁଟା ନା 9। 9 ହେଲେ ଆପଣ 3, ଏଠି ବି 3, ଏଟା 9, ଏଟା 4 6 9। ଏ 3ଟା ଏଠି ଆଣିକି ଆଡ଼୍ କରନ୍ତୁ, 6। ଆପଣ ଏଠି ଦେଖନ୍ତୁ, ଏଠି ବି ସେଇ 9 9 ହେଲେ 3 ଆଉ 7 ଭିତରେ କେଉଁଟା ପଡ଼ିବ? ତ ଏଇଟା 63 3 ଯାହା କ'ଣ 469 ହେଉଛି କି? ହେଉନି। ଦେଖନ୍ତୁ, 3 7 67 into 3 କଲେ 9 4 9 42 plus 4 46। ତ ଏଠି ହେଇଯାଉଛି, 7 ପକେଇଲେ ହେଇଯାଉଛି। ତ ଏଇଟା 469, ଯେଉଁଟାକି 0। ଆପଣ ତାହେଲେ ଏଠୁ ସିଓର ହେଇଯିବେ ଯେ 37ର ସ୍କୋୟାର ହେଉଛି 1369, ଆଉ 1369ର ସ୍କୋୟାର ରୁଟ୍ ହେଉଛି 37। ବାସ୍, ଏଇଟା ହେଲା ଆପଣଙ୍କ ମ୍ୟାଥ୍ ବହିରେ ଅଛି ଭାଗକ୍ରିୟା ହିସାବରେ ବର୍ଗମୂଳ ବାହାର କରିବା ବା ସ୍କୋୟାର ରୁଟ୍ ବାହାର କରିବା। ବାସ୍, ଏତିକି ହିଁ ଅଛି। ଦେଖନ୍ତୁ, ନେକ୍ସଟ ଏହାର ସର୍ଟ ଟ୍ରିକ୍ ବି ଗୋଟେ ଅଛି, ଯେଉଁଟାକି ଆପଣ ନେକ୍ସଟ ଏଠି ଦେଖିବେ। ଦେଖନ୍ତୁ, ସର୍ଟ ଟ୍ରିକ୍ ଦେଖନ୍ତୁ, ଯେକୌଣସି ପରଫେକ୍ଟ ସ୍କୋୟାରର ସ୍କୋୟାର ରୁଟ୍ ବାହାର କରିବାର ସର୍ଟ ଟ୍ରିକ୍ ଦେଖନ୍ତୁ। ସର୍ଟ ଟ୍ରିକ୍ ଜାଣିବା ପୂର୍ବରୁ ଏଗୁଡ଼ାକ ଆପଣ ଦେଖନ୍ତୁ, 1ରୁ 25 ପର୍ଯ୍ୟନ୍ତ ସ୍କୋୟାର ରୁଟ୍ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଲେଖିଦେଇଛି, ଆପଣ ନୋଟ୍ କରିବେ। ତା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଲେଖିଛି, ଯେକୌଣସି ଧର ଦେଇଥିବ ସ୍କୋୟାରର, ଯାହାର ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରି ଦେଇଥିବ, ତାର ୟୁନିଟ୍ ଡିଜିଟ୍ ଯଦି 1 ଥିବ, ତା ଆନ୍ସର୍ଟା ଆପଣଙ୍କ ସ୍କୋୟାର ରୁଟ୍ଟା 1 ବା 9ରେ ଆସିବ। ଯେକୌଣସି କୋଶ୍ଚେନ୍ର ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍ 4 ଦେଇଥିବ, ତ 2 8, 6 ଥିଲେ 4 6, 9 ଥିଲେ 3 7, 5 ଥିଲେ 5 ସ୍କୋୟାର ରୁଟ୍ ଆସିବ। ତ ତାପରେ ଯାହାର ୟୁନିଟ୍ ଡିଜିଟ୍ 3 2 3 7 8 ରହିବ, ସେଇଟା ନନ୍ ପରଫେକ୍ଟ ସ୍କୋୟାର ଡିଜିଟ୍ ହୁଏ। ୟୁନିଟ୍ ଡିଜିଟ୍ ମାନେ ତାର ସ୍କୋୟାର ରୁଟ୍ ଆମର ପରଫେକ୍ଟ ସ୍କୋୟାର ରୁଟ୍ ବାହାରିବନି। ଏଇଟା ଆପଣ ନୋଟ୍ କରିବେ। ତାପରେ ଦେଖନ୍ତୁ, ସର୍ଟ ଟ୍ରିକ୍ଟା ପାଖକୁ ଯିବାକୁ, ସର୍ଟ ଟ୍ରିକ୍ ପାଇଁ ଏଇଟା ଦରକାର। ତ ଦେଖନ୍ତୁ, ସର୍ଟ ଟ୍ରିକ୍ ଲେଟ୍ ମନେ କରନ୍ତୁ ଆମେ ବାହାର କରିବା ବାହାର କରିବା 6084ର ରୁଟ୍ ଓଭର। 6084ର ରୁଟ୍ ଓଭର ବାହାର କରିବା। ତ ବାହାର କରିବା, ଆମେ ଦୁଇଟା ଦୁଇଟା ପେୟାର କରିବା, ଯେମିତି ପୂର୍ବରୁ ଆମେ କରୁଥିଲେ ଟ୍ରାଡ଼ିସନାଲ୍ ମେଥଡ଼ରେ। ତାପରେ ଦେଖିବା ୟାର ୟୁନିଟ୍ ଡିଜିଟ୍ରେ କେତେ ଅଛି। 4 ଅଛି। ତ ଦେଖନ୍ତୁ, ଏଠି 4 ପାଇଁ ମୁଁ କ'ଣ ଲେଖିଛି। 4 ପାଇଁ ୟାର ସ୍କୋୟାର ରୁଟ୍ରେ ଆସିବ 2 ଆସିପାରେ, ନହେଲେ 8 ଆସିପାରେ। ଯେଉଁ ସଂଖ୍ୟା ବାହାରିବ, ତାର ୟୁନିଟ୍ ଡିଜିଟ୍ 2 ରହିବ, ନହେଲେ 8 ରହିବ। ତାପରେ ଦେଖିବେ, ଏଠି 60କୁ ଦେଖନ୍ତୁ। ଏଠି 60 ଯେଉଁ ଅଛି, ଦେଖିବେ ୟାର ଭିତରୁ ଏଠି ଲକ୍ଷ୍ୟ କରିବେ, 60ଟା କାହା ଭିତରେ ଆସୁଛି, କାହାର କେଉଁ ସଂଖ୍ୟା ଦୁଇଟା ଭିତରେ ଆସୁଛି। ଦେଖନ୍ତୁ, ଏ 64 ଆଉ 81 ଭିତରେ ଆସୁଛି, ଯେଉଁଟାକି ଆପଣଙ୍କର 8 ଆଉ 9 ଭିତରେ ଦେଖିବେ। ତ 60ଟା ଆପଣଙ୍କର କେଉଁଠି ଆସୁଛି? ସରି, 60ଟା ଆପଣଙ୍କର 49ରୁ 64 ଭିତରେ ଆସୁଛି। 60, ସରି, 49ରୁ 64 ଭିତରେ ଆସୁଛି। ତ ସେଥିପାଇଁ ଆପଣଙ୍କର ସବୁବେଳେ ତା ପୂର୍ବଟା ନିଆହେବ। ତ ତାହେଲେ ଆପଣ ସିଓର ହେଇଯିବେ, ସଂଖ୍ୟାଟି 72 ହେବ, ନହେଲେ 78 ହେବ। ସଂଖ୍ୟାଟି ଏ ଯେଉଁ ଟୋଟାଲ୍ ସଂଖ୍ୟାର ସ୍କୋୟାର ରୁଟ୍ଟା 72 ହେବ, ନହେଲେ 78 ହେବ। କାହିଁକି 7 ହେବ ନା, ଦେଖନ୍ତୁ, ସବୁବେଳେ ଅଲୱେଜ୍ ଯେଉଁ ସଂଖ୍ୟା ଦୁଇଟା ମଝିରେ ଏଇ ସଂଖ୍ୟା 60 ରହିବ, ସେଇ ସଂଖ୍ୟାର ପୂର୍ବଟାକୁ ଆମେ ସବୁବେଳେ ନେବା। ତ ଏଇଟା 72 ହେଇପାରେ, ନହେଲେ 78 ହେଇପାରେ। କିନ୍ତୁ ଏଇଟା କେଉଁଟା ହେବ କେମିତି ଜାଣିବେ ନା, ଏଇଟାକୁ ଦେଖିବେ, ୟାର ଏଇଠିକି ଦେଖିବେ ନା, ଯେଉଁ 60ଟା ଆମର ରହିଲା, 60ଟା 64ର ପାଖାପାଖି ନା 49ର ପାଖାପାଖି? ଆପଣ କହିବେ ଏଇଟା 64ର ପାଖାପାଖି। ଯଦି 64ର ପାଖାପାଖି, ତାହେଲେ ଯଦି ଏଇଟା 49ର ପାଖାପାଖି ହେଇଥାନ୍ତା, 70, ଯଦି ଏଇଟା 49ର ପାଖାପାଖି ହେଇଥାନ୍ତା, ଦେଖନ୍ତୁ, ଏଇଟା 49ର ପାଖାପାଖି ହେଇଥିଲେ ଏଇଟା ଆପଣଙ୍କର 72 ହେଇଥାନ୍ତା। ଯଦି ଏଇଟା 64ର ପାଖାପାଖି, ତ 78 ହେବ। ତ ତାହେଲେ ଆମେ ଯେହେତୁ ଏଇଟା 64ର ପାଖାପାଖି, ତ ଆପଣଙ୍କର ସ୍କୋୟାର ରୁଟ୍ 78 ହେବ। ସେମିତି ଆଉ ଗୋଟେ କଲେ ଆପଣ ଜାଣିପାରିବେ, ଗୋଟେରେ ଜାଣିପାରିବେନି। ଧରନ୍ତୁ, ଲେଟ୍ ନେଇଥାନ୍ତୁ, ନିଅନ୍ତୁ 1369ର ସ୍କୋୟାର ରୁଟ୍। ଦୁଇଟା ଦୁଇଟା ପେୟାର କରିବେ। ତାପରେ ଦେଖନ୍ତୁ, ୟାର ୟୁନିଟ୍ ଡିଜିଟ୍ କ'ଣ ଅଛି? ୟୁନିଟ୍ ଡିଜିଟ୍ 9 ଅଛି। ତ 9 ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା, ଆନ୍ସର୍ରେ, ସ୍କୋୟାର ରୁଟ୍ର ଆନ୍ସର୍ରେ କ'ଣ ଆସିବ ନା, ଏଠି ଆସିବ 3ଟା ଆସିବ ଆଉ 7ଟା ଆସିବ। ତାପରେ ଦେଖନ୍ତୁ, ଏଇଟା 13 ଅଛି। 13 ଏଠି ଲକ୍ଷ୍ୟ କରିବେ, କାହା ଭିତରେ ଆସୁଛି 13ଟା? ଦେଖନ୍ତୁ, 3 ଆଉ 4 ଭିତରେ ଆସୁଛି, ଯେଉଁଟାକି 9 ଆଉ 16 ଭିତରେ ଆସୁଛି। ତ ସବୁବେଳେ 3ଟା ହିଁ ତାର ସ୍କୋୟାର ରୁଟ୍ ରହିବ ଡେସିମାଲ୍ ଜାଗାରେ। ତାମାନେ ଏଇଟା 33 ହେଇପାରେ, ତାମାନେ ଏଇଟା 33 ହେଇପାରେ, ନହେଲେ 37 ହେଇପାରେ। କିନ୍ତୁ ଦେଖିବେ, 33 ହେବ ନା 37 ହେବ, କେମିତି ଜାଣିବେ ନା, ସେଇଭଳିଆ ଦେଖିବେ ଏଠି ଯେହେତୁ ଦେଖିବେ, ଏ ଯେଉଁ 13ଟା ଆପଣଙ୍କର 9 ପାଖାପାଖି ନା 16 ପାଖାପାଖି? ଆପଣ କହିବେ ଏଇଟା ୟାର ଡିଫରେନ୍ସ ହେଲା 13, 16, 3, ୟାର ଡିଫରେନ୍ସ ହେଲା 4। ତ ନିହାତି ଏଇଟା 3 ଡିଫରେନ୍ସଟା ପାଖାପାଖି। ପାଖାପାଖି ମାନେ ଏଇଟା ଆପଣଙ୍କର 37 ହେବ। ବୁଝିଲା? ସେଇଭଳିଆ ଲାଷ୍ଟ ଆଉ ଗୋଟେ ନିଅନ୍ତୁ। ଦେଖନ୍ତୁ, ଦେଇଥିବ ଲେଟ୍ 21 16 ଦେଇଥିବ। ଦେଖନ୍ତୁ, ୟାର ଦୁଇଟା ଦୁଇଟା ପେୟାର କରିବେ। ଦେଖିବେ ୟୁନିଟ୍ ଡିଜିଟ୍ରେ କେତେ ଅଛି। ୟୁନିଟ୍ ଡିଜିଟ୍ରେ 6 ଅଛି। ଦେଖିବେ, ଏଠି 6 ପାଇଁ ମୁଁ କ'ଣ ଦେଇଛି? 6 ପାଇଁ 4 ଆଉ 6 ଅଛି। ତାପରେ ଦେଖିବେ 21ଟା କାହା କାହା ଭିତରେ ଅଛି। 21ଟା ଆପଣ କହିବେ, 21ଟା 16ରୁ 25 ଭିତରେ ଅଛି। ଯେହେତୁ 16ରୁ 25 ଅଛି, ତ ଏଇଟା ତାର ସବୁବେଳେ ତା ପୂର୍ବଟା ନିଆହେବ। ତାମାନେ ଏଇଟା 44 ହେଇପାରେ, ଏଇଠି 44 ହେଇପାରେ, ନହେଲେ 46 ହେଇପାରେ। ତାପରେ ଦେଖିବେ 21ଟା କାହା କାହା ପାଖରେ ଅଛି। 21ଟା ଆପଣ ଯେଉଁଠି ଲେଖିବେ, ଏ 21ଟା 16 ପାଖାପାଖି ନା 25 ପାଖାପାଖି? ଆପଣ କହିବେ ୟା ଟୁ ୟାଙ୍କ ଭିତରେ ଡିଫରେନ୍ସ ଅଛି। ଏଇଟା ଏଇଠି ଦେଖନ୍ତୁ, ଏଇଟା 21ଟା 61ର ପାଖାପାଖି ନା 25ର ପାଖାପାଖି? ଆପଣ କହିବେ ୟାର ଡିଫରେନ୍ସ ହେଲା 5, ୟାର ଡିଫରେନ୍ସ ହେଲା 4। ତ ୟାର ଯେଉଁ ଡିଫରେନ୍ସ ହେଲା 4, ତ ଏଇଟା ତଳଟାରେ ହେବ। ତଳଟା ମାନେ ଏଇଟା 46ର ସ୍କୋୟାରଟା ହେବ, 44ଟା ହେବନି। ତ 46ର ସ୍କୋୟାରଟା ହେଲା 2116। ସେଇଭଳିଆ ଏଠି ଏଇଟା 37ର ସ୍କୋୟାର ହେଉଛି ଏଇଟା। ସେଇଭଳିଆ 78ର ସ୍କୋୟାର ହେଉଛି ଏଇଠି। ବାସ୍, ଏତିକି ହିଁ ଦେଖନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ଏଇଟା ଆପଣ ସବୁବେଳେ ଏଇ ଟ୍ରିକ୍ଟା ମନେ ରଖନ୍ତୁ। ଏତିକି ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ଏତିକି ହିଁ ଅଛି। ନେକ୍ସଟ ନନ୍ ପରଫେକ୍ଟ ସ୍କୋୟାରର କେମିତି ନମ୍ବରର କେମିତି ସ୍କୋୟାର ରୁଟ୍ ବାହାର କରାଯାଏ, ସେଇଟା ଦେଖନ୍ତୁ। ଚାଲନ୍ତୁ, ତାପରେ ଦେଖିଦିଅନ୍ତୁ, ଯେଉଁଟାକି ନନ୍ ପରଫେକ୍ଟ ସ୍କୋୟାର ନମ୍ବରର ସ୍କୋୟାର ରୁଟ୍ କେମିତି ବାହାର କରିବେ, ଯେଉଁଟା ଆପଣଙ୍କର ପରିମିତିରେ କାମରେ ଆସିବ।
ଦେଖନ୍ତୁ, ତା ପାଇଁ ଗୋଟେ ଫର୍ମୁଲା ଅଛି ନା କ'ଣ ନା x plus or minus ୱାଇର root over equal to x root over plus or minus y by 2 root x। ଏଇଟା ହେଲା ତା ପାଇଁ ଫର୍ମୁଲା। ଗୋଟେ ଏଇଟା ଜାଣିପାରୁନଥିବେ ତ ଗୋଟେ ଏକ୍ଜାମ୍ପଲ୍ କଲେ ଆପଣ ଜାଣିପାରିବେ। ଲେଟ୍ ମନେ କରନ୍ତୁ ଦେଇଛି 7 7ର ରୁଟ୍ ଓଭର୍, ତ ୟାର ସ୍କୋୟାର ରୁଟ୍ କେମିତି ବାହାର କରିବେ ନା କେମିତି ବାହାର କରିବେ ନା ୟାର 7ର ଜଷ୍ଟ ପର ପରଫେକ୍ଟ ସ୍କୋୟାରକୁ ଦେଖିବେ। କ'ଣ ନା 7 ପରେ 9 ପରଫେକ୍ଟ ସ୍କୋୟାର ଅଛି 9। 9, 9ରୁ କେତେ ମାଇନସ୍ କଲେ ବା କେତେ ଆଡ଼୍ କଲେ 7 ହେଉଛି? 9ରୁ ମାଇନସ୍ 2 ମାଇନସ୍ କଲେ 7 ହେଉଛି, ତ 2 ମାଇନସ୍ କରି ରୁଟ୍ ଓଭର୍। ଦେନ୍ ଦେଖିବେ ତ ଏଇଟାକୁ ହେଇଯିବ ଏକ୍ସର, ଏଇଟା ହେଲା ୱାଇ। ସେଇ ଅନୁସାରେ ତ ଫର୍ମାଟଟା କ'ଣ? X minus y root over ଅନୁସାରେ ଫର୍ମାଟର formula root x minus y by 2 root x, 2 root x। ସେଇ ଅନୁସାରେ ପକାନ୍ତୁ, ଏକ୍ସ ଜାଗାରେ 9, ୱାଇ ଜାଗାରେ 2 ପକାନ୍ତୁ। କ'ଣ ଏକ୍ସର ରୁଟ୍ ଓଭର୍ ମାନେ 9, 9 ରୁଟ୍ ଓଭର୍ ଯେଉଁଟାକି 3 ମାଇନସ୍ ୱାଇ ଜାଗାରେ 2 divide by 2 into root x ମାନେ 3, ଯେଉଁଟାକି 3 ମାଇନସ୍ 2 ବାଇ 6, ଯେଉଁଟାକି 3 ମାଇନସ୍ 1 ବାଇ 3, ଯେଉଁଟାକି ଆପଣଙ୍କର 8 ବାଇ 3, ଯେଉଁଟାକି ଆପଣଙ୍କ ଡେସିମାଲରେ କଲେ ଆପଣ 2.76 ହେବ। ଯେଉଁଟାକି ଆପଣ ଦେଖିବେ 2.76କୁ କାଲକୁଲେଟର୍ ମାରିକି ଦେଖିବେ 7 ହେବ ଆପ୍ରୋକ୍ସ। ଜାଣିଲେ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଧର ଲେଟ୍ ମନେ କରନ୍ତୁ 11ର ରୁଟ୍ ଦେଇଛି, ତ 11 ରୁଟ୍ ଓଭରଟା ବାହାର କଲେ କେମିତି ବାହାର କରିବେ ନା ଦେଖିବେ 9 ପ୍ଲସ୍ 2, ଗୋଟେ ମାଇନସ୍ରେ କଲେ ଗୋଟେ ପ୍ଲସ୍ 2ଟେ କରନ୍ତୁ। 9 ଜଷ୍ଟ 11ର ପୂର୍ବ ନହେଲେ ପରର ପରଫେକ୍ଟ ସ୍କୋୟାର, ଯେଉଁଟାକି 11ର ଦେଖନ୍ତୁ ଏଇଟା ପୂର୍ବର ପରଫେକ୍ଟ ସ୍କୋୟାର ଅଛି, ଯେଉଁଟା 9 ପ୍ଲସ୍ 2ର ହୋଲ୍ ସ୍କୋୟାର, 9 ବାଇ 2ର, ସରି, 9 ବାଇ 2ର ରୁଟ୍ ଓଭର, ଯେଉଁଟାକି ଏଇଟା ଏକ୍ସ, ଏଇଟା ୱାଇ। ସେଇ ଫର୍ମାଟ୍ରେ ଫର୍ମୁଲା ପକାଇବେ। କ'ଣ ପକାଇବେ ନା ଏକ୍ସର root over plus y by 2 root x। ସେଇ ଅନୁସାରେ କ'ଣ ହେବ ନା ଏକ୍ସ ମାନେ 9ର ରୁଟ୍ ଓଭର ଯେଉଁଟାକି 3 plus y 2 divide by 2 into ଏଇଟା 3, ଯେଉଁଟାକି 3 ପ୍ଲସ୍ 2 ବାଇ 6, ଯେଉଁଟାକି 3 ପ୍ଲସ୍ 1 ବାଇ 3, ଯେଉଁଟାକି 10 ବାଇ 3, ଯେଉଁଟାକି 10 by 3 equal to 3.35, 3.33, ଯେଉଁଟାକି ଆପଣ କାଲକୁଲେଟ୍ ମାରି ଦେଖିପାରିବେ 11 ହେବ। ବୁଝିଲା? ସେଇଭଳିଆ ଆଉ ଗୋଟେ ନହେଲେ ଦେଖିଦିଅନ୍ତୁ ଏକ୍ଜାମ୍ପଲ୍ ଦେଇଥିବ 10 ରୁଟ୍ ଓଭର୍, ଯେଉଁଟାକି ଆପଣ ଲେଖିପାରିବେ 9 ପ୍ଲସ୍ 1 ରୁଟ୍ ଓଭର୍, ଯେଉଁଟାକି ଆପଣ ଫର୍ମାଟ୍ରେ ପକାଇ ପାରିବେ x whole plus plus y by 2 root x। ସେ ଅନୁସାରେ ଏଇଟା 3 plus 1 by 2 into 3, ଯେଉଁଟାକି 3 ପ୍ଲସ୍ 1 ବାଇ 6, ଯେଉଁଟାକି ଆପଣଙ୍କର 18 ପ୍ଲସ୍ 1 ବାଇ 6, ଯେଉଁଟାକି 19 ବାଇ 6, ଯେଉଁଟାକି ଆପଣ ଲେଖିପାରିବେ 3.16। ଏଇଗୁଡ଼ାକ ଦେଖିବେ, ଜଷ୍ଟ ଆପଣ କାଲକୁଲେଟ୍ ମାରିକି ଦେଖିବେ, ଆପଣଙ୍କର 3.1ର 6ର ସ୍କୋୟାର 10 ହେବ। ଏଇଗୁଡ଼ାକ ଆପଣଙ୍କର ଯେଉଁ ମେନ୍ସୁରେସନ୍ କଲାବେଳେ ଆପଣଙ୍କର କାମରେ ଆସୁଛି, ଜଷ୍ଟ ଦେଖିବେ। ଆଜି ପାଇଁ ଏତିକି ଭିଡ଼ିଓ। Thank you. ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.